ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ପରାମର୍ଶଟି ଆପଣମାନଙ୍କୁ ମୁଁ ପ୍ରଦାନ କରୁଛି, ଏହା ଯେ କେବଳ ଆପଣଙ୍କୁ ଧନ ପ୍ରଦାନ କରିବ ତାହା ନୁହେଁ, ବରଂ ଆପଣଙ୍କର ଏଇ ଜୀବନଟିକୁ ପ୍ରଶଂସା ମୁଖର କରି ପକାଇବ। ଆପଣଙ୍କର ପ୍ରଭାବ ଏଭଳି ଦିନକୁ ଦିନ ବ୍ୟାପକ ହେବା ପାଇଁ ଲାଗିବ, ଏହି ଇହ ଜଗତରେ ଆପଣଙ୍କୁ ଏହା ଯେତିକି ସୁନାମ ଆଣିଦେବ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣଙ୍କୁ ସେଇଭଳି ଭାବରେ ଲୋକମାନେ ମନେ ରଖିବେ। ମୃତ୍ୟୁ ପରେ ପଞ୍ଚଭୂତ ଶରୀର ପଞ୍ଚତତ୍ତ୍ୱରେ ଲୀନ ହୋଇଯିବ। ଆପଣଙ୍କର ମହାନିର୍ବାଣ ପ୍ରାପ୍ତ ହୋଇକରି ଆତ୍ମାର ମୋକ୍ଷ ଗତି ଘଟିବ। ଅତ୍ୟନ୍ତ ପ୍ରଚଣ୍ଡ ପ୍ରଭାବଶାଳୀ ଉପାୟ। ଏହାକୁ ଯେଉଁ ବ୍ୟକ୍ତି ତା ଜୀବନରେ ସାମିଲ କରିଥାଏ, ତା ଜୀବନରେ ନା ଧନର ଅଭାବ ରହେ, ନା କ୍ଷମତାର ଅଭାବ ରହେ। ଯେତେବେଳେ ସେ ବ୍ୟକ୍ତିଟି ଯାହା ଚାହିଁଥାଏ, ତାହା ତାକୁ ପ୍ରାପ୍ତ ହୋଇଥାଏ। ଅତଏବ ଏହି ସୂକ୍ଷ୍ମ କ୍ରିୟାଟିକୁ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ଯେଉଁମାନେ ବିଭିନ୍ନ ଦୁଃଖ କଷ୍ଟ, ମାନସିକ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ଯାହା ମଧ୍ୟ ଚାହିଁଲା ବେଳକୁ ତାଙ୍କୁ କୌଣସି ଜିନିଷ ପ୍ରାପ୍ତ ହୋଇପାରୁନାହିଁ, ପାଠଶାଠ ପଢ଼ିକିରି ବେକାର ହୋଇ ଘରେ ବସିଛନ୍ତି, ଚାକିରି ଯେତେ ଖୋଜିଲେ ମଧ୍ୟ ମିଳୁନାହିଁ, ବ୍ୟବସାୟ ବାଣିଜ୍ୟ କରିକି ବସିଛନ୍ତି, ତା ଦେହରେ ଆପଣଙ୍କର ଲାଭବାନ ହୋଇପାରୁନାହାନ୍ତି, କିମ୍ବା ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ସେହିଭଳି ଆପଣଙ୍କୁ ସୁଯୋଗ ଢୁକୁନାହିଁ, ପ୍ରେମ ବିବାହରେ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, ରୋଗ ଶୋକ ଋଣ ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି, ଯଦି ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ଏବଂ ଧନାଭାବର ଘୋର କଷ୍ଟ ଯନ୍ତ୍ରଣାରେ ଆପଣ ଗତି କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣିକିରି ଏ ବାବଦ କ୍ରିୟାକର୍ମକୁ କରି ବସନ୍ତୁ। ଏଥିରେ କୌଣସି ସେଭଳି ଜଟିଳ ତନ୍ତ୍ର ମନ୍ତ୍ରର ପାଠ ନାହିଁ। ଆପଣମାନେ କେବଳ ଏହାକୁ ନିଷ୍ଠାବାନ ହେଇକରି ପ୍ରତ୍ୟେକ ମାସରେ ମାତ୍ର ଗୋଟିଏ ଥର ଏହାକୁ ପ୍ରୟୋଗ କରନ୍ତୁ। ଦେଖିବେ, ଏହି ଦିବ୍ୟ ପ୍ରୟୋଗର ଏଭଳି ପରିପ୍ରକାଶ ଆପଣମାନଙ୍କର ଶରୀରରେ, ମନରେ ଏବଂ ଅଦୃଶ୍ୟ ସ୍ତରରେ ଘଟିବାକୁ ଲାଗିବ, ଯାହା ମଧ୍ୟ ଆପଣ ଯେତେବେଳେ ଚାହିଁବେ ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ। ଏହି ନଶ୍ୱର ଦୁନିଆରେ ଆପଣ ନିଜ ଇଚ୍ଛାର ସମ୍ରାଟ ପାଲଟିବେ। ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ମହାନ ଉପାୟଟି ଉପରେ, ଯାହାକି ଆମକୁ ଧନ ପ୍ରଦାନ କରିବା ସହ ସର୍ବକ୍ଷମତା ପ୍ରଦାନ କରିବ, ସର୍ବଜନାଦୃତ ହେବା ସହ ଆମର ପ୍ରଭାବ ଦିନକୁ ଦିନ ବିସ୍ତାର କରିବା ପାଇଁ ଲାଗିବ ଏବଂ ମୃତ୍ୟୁ ପରେ ମଧ୍ୟ ଲୋକମାନେ ଆମକୁ ଝୁରିବେ। ମହାନିର୍ବାଣ ମୋକ୍ଷ ପ୍ରାପ୍ତି ଘଟିବ ଆତ୍ମାର। ଆପଣମାନେ ଏହି କ୍ରିୟାଟିକୁ, ଯାହାଟା ମୁଁ କହିଲି, ମାସକୁ ଗୋଟେ ଥର, ତାହା ଏକାଦଶୀ ତିଥିରେ ଆପଣମାନେ କରିବେ। ଏକାଦଶୀ ଶ୍ରୀହରି ବିଷ୍ଣୁଙ୍କର ଏକ ପବିତ୍ରମୟ ଦିବସ ଅଟେ। ଯେଉଁମାନେ ଏକାଦଶୀ ବ୍ରତ ପାଳିଥାନ୍ତି, ତାଙ୍କ ଜୀବନଟି ଅତ୍ୟନ୍ତ ମହାନତାରେ କଟିଥାଏ ଏବଂ ତାଙ୍କର ମୃତ୍ୟୁ ପରେ ସଦ୍ଗତି ହୋଇଥାଏ। ଇହ ଜନ୍ମର ଯାହା ମଧ୍ୟ ପାପ କଳୁଷ କର୍ମ, ତାହା ଶ୍ରୀହରି ବିଷ୍ଣୁ ଗ୍ରହଣ କରିକିରି ତାକୁ ମହାନିର୍ବାଣ ପ୍ରଦାନ କରିଥାନ୍ତି। ତାର ଆଉ ଜନ୍ମ ହୋଇନଥାଏ ଏବଂ ପ୍ରଭୁଙ୍କ ସାଙ୍ଗରେ ସଦା ଲୀନ ହୋଇଥାଏ। ଏହା ହିଁ ଯେକୌଣସି ଆତ୍ମାର ଏକ ଶ୍ରେଷ୍ଠ ଗତି ଅଟେ। ଅତଏବ ଏହି ଏକାଦଶୀ ତିଥିରେ ହିଁ ଆପଣଙ୍କୁ ଏହି କ୍ରିୟାଟି କରିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ ସେଭଳି କୌଣସି ବିଶେଷ ଜିନିଷର ପ୍ରୟୋଜନ ନାହିଁ। ଗୋଟିଏ ଧୂପକାଠି ଏବଂ ଗୋଟିଏ ପିତ୍ତଳର ଲୋଟା, ଯାହାକି ଆପଣଙ୍କର ପାଖରେ ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଆପଣଙ୍କ ଯଦି ଗୃହରେ ମଧ୍ୟ ପିତ୍ତଳ ଲୋଟା ଥାଏ, ତାହା ମଧ୍ୟ ଚଳିବ। ଏହି ପିତ୍ତଳ ଲୋଟା ଏବଂ ଗୋଟିଏ ଧୂପକାଠି ଏବଂ ଗୋଟିଏ ଦୀପ, ଯୋଉ ଦୀପରେ କି ଘିଅ ସଳିତା ରଖିକି ଜାଳିବାକୁ ପଡ଼ିବ। ତେଣୁ ଏତିକି ଜିନିଷ ଆପଣଙ୍କର ପ୍ରଥମେ ଯୋଗାଡ଼ କରିନେଲା ପରେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଏକାଦଶୀ ତିଥିରେ କରିବେ। କ'ଣ କରିବେ ନା, ଆପଣଙ୍କର ଏକାଦଶୀ ତିଥିରେ ସ୍ନାନ ଶୌଚ ହେଇକିରି ଏହି ପିତ୍ତଳ ଢାଳରେ ଆପଣ ଶୁଦ୍ଧ ଜଳ ଭରନ୍ତୁ ଏବଂ ସେଥିରେ କେତେ ଖଣ୍ଡ ମିଶ୍ରି ପକାଇ ଦିଅନ୍ତୁ। ଅର୍ଥାତ୍ ଆପଣଙ୍କୁ ମିଠା ପାଣି କରିବାର ଅଛି। ଯଦି ମିଶ୍ରିଯୁକ୍ତ ଏହି ଶୁଦ୍ଧ ଜଳକୁ ଆପଣ ମିଠା ପାଣି ଏ ଉପାୟରେ ନ କରିପାରିଲେ, ତେବେ ଆପଣ ନଡ଼ିଆକୁ ଭାଙ୍ଗିକରି ମଧ୍ୟ ସେଥିରୁ ପାଣି ବାହାର କରିକରି ମିଠା ପାଣି ଭରିପାରିବେ। ଆପଣଙ୍କର ସୁବିଧା, ଆପଣ କିଭଳି କରିବେ। ତେବେ ପ୍ରଥମେ ଏଇଭଳି ଏକ ମିଠା ପାଣି ଏଇ ପିତ୍ତଳ ଢାଳରେ ରଖନ୍ତୁ ଏବଂ ଦୁଇ ଗୋଟି ଅଗରବତୀକୁ ସାଙ୍ଗରେ ନେଇକରି ଏବଂ ଘିଅ ଦୀପ ସାଙ୍ଗରେ ନେଇକରି ଆପଣଙ୍କର ପାଖରେ ଥିବା ଯେକୌଣସି ଅଶ୍ଵତଥ୍ ବୃକ୍ଷ ମୂଳକୁ ଯାଆନ୍ତୁ ଏହି ଏକାଦଶୀ ତିଥିରେ ଏବଂ ଅଶ୍ଵତଥ୍ ବୃକ୍ଷ ମୂଳରେ ପାଣି ପକେଇକରି ଲିପା ପୋଛା କରିକିରି ଘିଅ ଦୀପଟିକୁ ପ୍ରଜ୍ୱଳନ କରନ୍ତୁ ଏବଂ ଏଇ ମିଠା ପାଣିକୁ ସଭକ୍ତିରେ ତାରି ମୂଳରେ ଅର୍ପଣ କରନ୍ତୁ। ଆପଣଙ୍କର ଅଶ୍ଵତଥ୍ ଗଛରେ ବା ଯାହାକୁ ଓସ୍ତ ଗଛ କହନ୍ତି, ପିପଳ ଗଛ କହନ୍ତି, ସେହି ବୃକ୍ଷରେ ଶ୍ରୀହରି ବିଷ୍ଣୁଙ୍କର ମହାନିବାସ ରହିଥାଏ, ମାତା ଲକ୍ଷ୍ମୀଙ୍କର ମଧ୍ୟ ମହାନିବାସ ରହିଥାଏ। ତେବେ ଆପଣମାନେ ଏହାକୁ ଦିବସ ସମୟରେ କରିବେ। ରାତ୍ର ସମୟରେ ଆପଣମାନେ ଏହି କ୍ରିୟାଟିକୁ କରିବେନି। ରାତ୍ର ସମୟରେ ଅଶ୍ଵତଥ୍ ଗଛରେ, ଯାହା ଆପଣଙ୍କୁ ଜଣାଥିବ, ଅଲକ୍ଷ୍ମୀ ବାସ କରିଥାନ୍ତି, ଲକ୍ଷ୍ମୀଙ୍କର ସଉତୁଣୀ। ଅତଏବ ଆପଣମାନେ ଏହାକୁ ସୂର୍ଯ୍ୟାସ୍ତ ପୂର୍ବରୁ ଏହି କ୍ରିୟାଟିକୁ କରିବେ। ସବୁଠାରୁ ଭଲ ହେବ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ ଆପଣଙ୍କର ସୂର୍ଯ୍ୟୋଦୟ ଘଟୁନାହିଁ ଏବଂ ରାତ୍ର ପାହୁଛି। ଯଦି ଏହି ସମୟରେ ଆପଣ ସ୍ନାନ ଶୌଚ ହେଇକରି ଏହି କ୍ରିୟାଟି କରିବା ପାଇଁ ଯାଆନ୍ତି, ଅତ୍ୟନ୍ତ ଭଲ ହେବ। କିମ୍ବା ପୂର୍ବାହ୍ନ ଭିତରେ, ଦିନ 12ଟା ଭିତରେ ମଧ୍ୟ ଆପଣମାନେ ଏହି କ୍ରିୟାଟିକୁ କରିପାରିବେ। ଏଇଭଳି ଭାବରେ ଆପଣ ସେଇଠି ଘିଅ ଦୀପ ପ୍ରଜ୍ୱଳନ କରି, ଅଗରବତୀ ଲଗେଇ, ଏଇ ପିତ୍ତଳ ଲୋଟାରୁ ମିଠା ପାଣି ଢାଳିକିରି ଆପଣଙ୍କର ମନ ଭିତରେ ଯେକୌଣସି ମନସ୍କାମ ଲୁଚିକି ରହିଛି, ପରିପୂର୍ଣ୍ଣ ହୋଇପାରୁନାହିଁ, ତା ଆପଣଙ୍କର ଦୋକାନର ବେପାର ବୃଦ୍ଧି ପାଇଁ ହେଉ, ଚାକିରି ବୃତ୍ତି ପ୍ରାପ୍ତ ପାଇଁ ହେଉ କିମ୍ବା ଆପଣଙ୍କର କୌଣସି ବିବାହ ହେଇପାରୁନାହିଁ, ତାହା ତ୍ୱରାନ୍ୱିତ ହେବା ପାଇଁ ହଉ, ପ୍ରେମ ପ୍ରଣୟରେ ସଫଳତା ପାଇଁ ହଉ, କୌଣସି ରୋଗରେ ଘାଣ୍ଟି ହେଉଛନ୍ତି ସେଥିରୁ ଆରୋଗ୍ୟତା ପାଇଁ ହଉ, କିମ୍ବା ଆପଣଙ୍କର କୌଣସି ଋଣ ସେଭଳି ଅଛି, କିମ୍ବା କୌଣସି ସାମାଜିକ କ୍ଷେତ୍ରରେ ଆପଣ କିଛି ଚାହୁଁଛନ୍ତି କରିବା ପାଇଁ, ତାହା ଆପଣଙ୍କର ସଂଗଠିତ ହୋଇପାରୁନି, ସେହି ମନସ୍କାମଟିକୁ ମନ ଭିତରେ ରଖିକରି ଆପଣ ଯେଉଁ ନଡ଼ିଆଟିକୁ ସାଙ୍ଗରେ ନେଇଛନ୍ତି, ନଡ଼ିଆଟିକୁ ଛଡ଼େଇକି ନେବେ ଏବଂ ତାର ଚୂଳ ରଖିଥିବେ, ଚୂଳ ଭାଙ୍ଗିବେନି। ନଡ଼ିଆଟିକୁ ଆପଣଙ୍କର ଦୁଇ ହାତରେ ରଖିକରି ଏହି ଇଚ୍ଛାକୁ ମନ ଭିତରେ ରଖିକରି ଓಂ ନମୋ ଭଗବତେ ବାସୁଦେବାୟ ଏହି ମହାମନ୍ତ୍ର ଏବଂ ଓಂ ଶ୍ରୀମ ଶ୍ରୀ ନମଃ ଏହି ମହାମନ୍ତ୍ରକୁ ମାନସ ଭାବେ ଉଚ୍ଚାରଣ କରିକିରି ଆପଣ ଅଶ୍ୱତ୍ଥ ଗଛକୁ 7 ଥର ପରିକ୍ରମା କରନ୍ତୁ। ଯେଉଁଭଳି ଭାବରେ ଘଣ୍ଟା କଣ୍ଟା ଡାହାଣରୁ ବାମ ଆଡ଼କୁ ଚାଲେ, ଏଭଳି ଭାବରେ ଆପଣ ଦକ୍ଷିଣାବର୍ତ୍ତ ଭାବରେ ସେଇ ଅଶ୍ଵତଥ୍ ବୃକ୍ଷ ମୂଳରେ 7 ବାର ପରିକ୍ରମା କରିବେ। ଆପଣ ଏହାକୁ ଯେକୌଣସି ଏକାଦଶୀ ତିଥିରେ ଏହି ମହାପ୍ରୟୋଗଟିକୁ କରିକି ଆସନ୍ତୁ ଏବଂ ଗୃହକୁ ଫେରିଲା ପରେ ଆପଣ ଶ୍ରୀହରି ବିଷ୍ଣୁଙ୍କର ପାଦ ପଦ୍ମରେ ଲୟ ରଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରନ୍ତୁ ଏବଂ ଏଇ ସମସ୍ତ ଜଟିଳ ସ୍ଥିତିରୁ ଉଧୁରିବା ପାଇଁ ତାଙ୍କ ପାଖରେ ଗୁହାରି କରନ୍ତୁ। ଯେବେ ଆପଣଙ୍କର ଏଇ କ୍ରିୟାଟି କରିବେ, ସେଦିନ ସାତ୍ବିକ ଆହାର କରନ୍ତୁ, ଏକ ଓଳା ଆହାର କରନ୍ତୁ, କାହାର ଦୁର୍ନାମ ଗପନ୍ତୁ ନାହିଁ, କାହା ସାଙ୍ଗରେ ଚୁଗୁଲି କରନ୍ତୁ ନାହିଁ, ତାମସିକ ଦ୍ରବ୍ୟଠାରୁ ଦୂରେଇକି ରୁହନ୍ତୁ, ଯଥାସମ୍ଭବ ମୌନ ବ୍ରତ ପାଳନ କରନ୍ତୁ ଏବଂ ନିଜକୁ ସେଭଳି ଭାବରେ ନୈଷ୍ଠିକ ତତ୍ତ୍ୱରେ ଭରି ନିଅନ୍ତୁ। ଦେଖିବେ, ଏହାର ଏକ ଗଭୀର ପ୍ରଭାବ ଆପଣମାନଙ୍କ ଜୀବନ ଉପରେ ପଡ଼ିବ। ଆପଣ ଯେଉଁ ଏକାଦଶୀ ଠାରୁ ଏହାକୁ ପାଳନ କରିବା ପାଇଁ ଲାଗିବେ, ସେଇ ଏକାଦଶୀ ତିଥିଠାରୁ ହିଁ କିଛି ବିଚିତ୍ରତା ଆପଣଙ୍କ ଭିତରେ ନିଜେ ହିଁ ଅନୁଭୂତ କରିବେ। ଆପଣଙ୍କର ଇଚ୍ଛା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ବିଭିନ୍ନ ସକାରାତ୍ମକ ପଜିଟିଭ ସାଇନ୍ ଦେଖାଇ ଦେଖାଇ ଚାଲିବ, ଯାହାଦ୍ୱାରା ଆପଣମାନେ ଯାହା ମଧ୍ୟ ଚାହୁଁଛନ୍ତି ତାକୁ ଭବିଷ୍ୟତ କ୍ରମରେ ପାଇପାରିବେ। ଆପଣମାନେ ଏହି କ୍ରିୟାଟିକୁ ପ୍ରତ୍ୟେକ ମାସର ଏକାଦଶୀ ତିଥିରେ କରିଚାଲନ୍ତୁ ଏବଂ ଏହାକୁ ସେ ପର୍ଯ୍ୟନ୍ତ ମଧ୍ୟ କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ମନ ଚାହେଁ ଏବଂ ଆପଣଙ୍କର ସର୍ବବିଧ ଉନ୍ନତି ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗେ। ଏହାକୁ ନିର୍ଦ୍ଦିଷ୍ଟ କେତେ ଗୋଟି ଏକାଦଶୀ ସେଭଳି ତ କିଛି ନଥାଏ। ଏହା ଆପଣଙ୍କର ଭକ୍ତି ମାର୍ଗ ଉପରେ ପର୍ଯ୍ୟବେସିତ। ଆପଣଙ୍କର ଯେପର୍ଯ୍ୟନ୍ତ ମନ ଶ୍ରୀହରି ବିଷ୍ଣୁଙ୍କ ଉପରେ ଥିବ, ମାତା ଲକ୍ଷ୍ମୀଙ୍କ ଉପରେ ଥିବ ଏବଂ ନିଜକୁ ସେଇଭଳି ଗଢ଼ି ତୋଳିବା ପାଇଁ ଥିବ, ଆପଣମାନେ ଏହାକୁ ସେହି ପର୍ଯ୍ୟନ୍ତ ଏଇ ଏକାଦଶୀ ତିଥିରେ ଏହାକୁ ପାଳନ କରି ଚାଲନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ କୌଣସି ନା କୌଣସି ଶୁଭ ସଂକେତ ପ୍ରଭୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଭରିବା ପାଇଁ ଲାଗିବେ ଏବଂ ଆପଣମାନଙ୍କର ଏଇ ନଶ୍ୱର ଜୀବନଟି ସାର୍ଥକ ହେବ। ଲୋକମାନେ ଆପଣଙ୍କ ପାଖକୁ ଆସିବେ, ପରାମର୍ଶ ଗ୍ରହଣ କରିବେ ଏବଂ ଆପଣଙ୍କର ଏଇ ପଞ୍ଚଭୂତର ଶରୀରଟି ଆପଣଙ୍କର ପଞ୍ଚତତ୍ତ୍ୱରେ ଲୀନ ହୋଇଗଲା ପରେ ଯେତେବେଳେ ଆପଣଙ୍କୁ ମହାନିର୍ବାଣ ପ୍ରାପ୍ତି ଘଟିବ, ମହାମୋକ୍ଷ ପ୍ରାପ୍ତି ଘଟିବ, ଆତ୍ମାର ସଦ୍ଗତି ହେବ, ସେତେବେଳେ ମଧ୍ୟ ଲୋକମାନେ ଆପଣଙ୍କୁ ମନେ ରଖିକି ଝୁରିବା ପାଇଁ ଲାଗିବେ। ଏହି ମହାନ କାଳଜୟୀ କ୍ରିୟାଟିକୁ ଆପଣମାନେ ଆସୁଥିବା ଏକାଦଶୀ ତିଥିରେ ପ୍ରଥମେ ଆରମ୍ଭ କରନ୍ତୁ। ଏଥିରୁ ଲାଭବାନ ହେଲା ପରେ ଏହାକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ ତତ୍ତ୍ୱର କେହି ସାହାରା ନେବ, ତା ଜୀବନରେ ଏଇଭଳି କିଛି ଉନ୍ନତି କଲା ପରେ ତା ମୁଖରେ ଯେଉଁ ହସ ଟିକକ ଫୁଟି ଉଠିବ, ନିଶ୍ଚିତ ଭାବରେ ଆପଣଙ୍କୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ।